ଲୋଭୀ କୁକୁର।
ଗୋଟିଏ ଗାଁରେ ଗୋଟିଏ କୁକୁରଟିଏ ରହୁଥିଲା। ତା ନାଁ ଥିଲା ରକି। ସେଇ କୁକୁରଟି ବହୁତ ଲୋଭୀ ଥିଲା। ସେ ସବୁବେଳେ ଅନ୍ୟ କୁକୁରମାନଙ୍କ ଠାରୁ ଖାଇବା ଛଡ଼େଇ ଖାଉଥିଲା। ଗୋଟିଏ ଦିନ କୁକୁରଟିଏ ବୁଲୁଥିବା ସମୟରେ ଗୋଟିଏ ମାଂସ ଲଗା ହାଡ଼ଟିଏ ପାଇଲା। କୁକୁରଟି ସେ ମାଂସ ଲଗା ହାଡ଼କୁ ପାଟିରେ ପୂରାଇ ଆଗକୁ ଗଲା। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତା ଆଡ଼କୁ ଚାଲିଥାଏ। ଆରାମରେ ଲାଞ୍ଜକୁ ହଲେଇ ହଲେଇ ଗୀତ ଗାଇ ଗାଇ ବାଟ ଚାଲୁଥାଏ। ସେହି ବାଟରେ ଝରଣାଟିଏ ପଡ଼ିଲା, କିନ୍ତୁ ଝରଣା ପାରି ହେବା ପାଇଁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକମାନେ ଝରଣା ପାରି ହେବା ପାଇଁ କାଠ ପୋଲଟିଏ ପକାଇଥାନ୍ତି। କୁକୁରଟି କାଠ ପୋଲ ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ବହୁତ ଜୋରରେ ଖରା ହେଉଥାଏ। କୁକୁରଟି ବହୁତ କଷ୍ଟରେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତା ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ ସେହି ଝରଣା ପାଣିରେ ନିଜର ଛାଇକୁ ଦେଖି ଅନ୍ୟ ଏକ କୁକୁର ବୋଲି ଭାବିଲା। ଛାଇ କୁକୁର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ଟିଏ ଥିବାର ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଏକ ମାଂସ ଲଗା ହାଡ଼କୁ ଖାଇବ ଭାବିଲା, ଆଉ ସେଇ ଛାଇ କୁକୁର ଆଡ଼କୁ ଚାହିଁ ଭ ଭ ହେଇ ଭୁକିଲା। କିନ୍ତୁ ସେ ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟେ ମାଂସ ଲଗା ହାଡ଼ଟିଏ ଅଛି। ହଠାତ୍ ପାଟିର ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତାହା ପାଣିର ସୁଅରେ ଭାସିଗଲା। ତାପରେ କୁକୁରଟି ବହୁତ ମନ ଦୁଃଖ କଲା। କାହିଁକି ମୁଁ ଏମିତି ଲୋଭ କଲି? ମୋ ଛାଇକୁ ଅନ୍ୟ ଏକ କୁକୁର ଭାବି ଅତ୍ୟଧିକ ଲୋଭ କଲି, ତେଣୁ ପାଖରେ ଥିବା ମାଂସ ଖଣ୍ଡକୁ ବି ହରାଇ ବସିଲି।
ଦେଖିଲ ତ ସାଙ୍ଗମାନେ, ଲୋଭୀ କୁକୁରଟି ଛାଇ ମାଂସ ଲୋଭରେ ନିଜର ଅସଲ ମାଂସକୁ ବି ଶେଷରେ ହରାଇ ବସିଲା। ତେଣୁ ସାଙ୍ଗମାନେ, ଏହି ଗପରୁ ତମେମାନେ କ'ଣ ଶିକ୍ଷା ପାଇଲ ନା, ଅତ୍ୟଧିକ ଲୋଭ ହାନିକାରକ ହେଇଥାଏ। ଅଧିକ ଲୋଭ କଲେ ପାଖରେ ଥିବା ଜିନିଷକୁ ମଧ୍ୟ ହରାଇ ଦବ। ତେଣୁ ସାଙ୍ଗମାନେ, ଭବିଷ୍ୟତରେ କେବେ ହେଲେ ଲୋଭ କରିବ ନାହିଁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହେବାକୁ ଚେଷ୍ଟା କରିବ। ସାଙ୍ଗମାନେ, ଏହି ଗପଟି ତମକୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବ। ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବନି। ମୁଁ ତମମାନଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ଗପ ସବୁ ନେଇକି ଆସିବି। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଗପରେ।